ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜନୈତିକ ଦଳମାନଙ୍କରେ ମିଶ୍ରଣ ପର୍ବ ଜୋରଦାର ହେବାକୁ ଲାଗିଛି। ଆଜି ବିଜୁ ଜନତା ଦଳର ମହାମିଶ୍ରଣ ପର୍ବ ସଦର ମହକୁମାସ୍ଥିତ ତେଜସ୍ୱିନୀ ସମ୍ମୁଖ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଆଜି ଏହି ମହାମିଶ୍ରଣ ପର୍ବ ଅତି ଜାକଜମକରେ କରିଛନ୍ତି। ଏହି ମିଶ୍ରଣ ପର୍ବରେ ଭାଜପା, କଂଗ୍ରେସ କର୍ମୀମାନେ ଦଳ ଛାଡ଼ି ବିଜେଡ଼ିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ଜିଲ୍ଲାର 11ଟି ବ୍ଲକର ଅନ୍ୟ ଦଳର ଅସନ୍ତୁଷ୍ଟ କର୍ମକର୍ତ୍ତାମାନେ ପହଞ୍ଚି ଶଙ୍ଖ ଧରିଛନ୍ତି। ସେପରି କାଶୀପୁର ବ୍ଲକର କଂଗ୍ରେସ କର୍ମୀ ଚେୟାରମ୍ୟାନ୍ ରୁଆଲ ମାଝୀ, ଉମା ତରୁକ, ଲବ ନାୟକ, ସନ୍ତୋଷ ସାହୁ, ରାଧାନାଥ ସାଉନ୍ତା, ଅମିନ ମାଝୀ, ବିଦ୍ୟାଧର ନାୟକ, ଗୌରାଙ୍ଗ ସାହୁ ଓ ଶତାଧିକ କଂଗ୍ରେସ କର୍ମୀ ବିଜେଡ଼ିରେ ଯୋଗଦାନ ଦେଇଛନ୍ତି।
କଂଗ୍ରେସ ଏବଂ ବିଜେପିକୁ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଭିନନ୍ଦନ, ଆଶୀର୍ବାଦ ଏବଂ ସ୍ୱାଗତ ଜଣାଉଅଛି। ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ, ତାଙ୍କର ନେତୃତ୍ୱରେ ଆମର ଆଜି ମିଶ୍ରଣ ପର୍ବ ଆୟୋଜନ ହେଇଛି ଏବଂ ସାଙ୍ଗଠନିକ ଆମର
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ଓ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ଏହି ଦଳରେ ସାମିଲ ହୋଇଛୁ ବୋଲି ନୂତନ ଭାବେ ସାମିଲ ହୋଇଥିବା କର୍ମୀମାନେ ମତ ପ୍ରକାଶ କରିଛନ୍ତି। ଏହି ମିଶ୍ରଣ ପର୍ବରେ ମୁଖ୍ୟ ଆକର୍ଷଣ ହେଉଛି ସୁନ୍ଦର ତୋରଣ ସାଙ୍ଗକୁ ଆକର୍ଷଣୀୟ ଆଲୋକମାଳା ରହିଛି। ତା ସାଙ୍ଗକୁ ରାଜ୍ୟ ସମ୍ପାଦକ ପ୍ରବୀଣ ପ୍ରକାଶ ଦାସ, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସୁଧୀର ଦାସ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସରକାର, ରାଜ୍ୟସଭା ସାଂସଦ ଭାସ୍କର ରାଓ, ରାୟଗଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ମହାପାତ୍ର, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, କୃଷ୍ଣ ମହାପାତ୍ର, ପୃଥ୍ୱୀରାଜ ସାହୁଙ୍କ ନେତୃତ୍ୱରେ ଉତ୍ତରୀୟ ଦେଇ ନବ ଆଗତ କର୍ମୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ରାୟଗଡ଼ାରୁ କର୍ଣ୍ଣକାନ୍ତ ପାଣିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।